ଏବେ ଖୁବ୍ ଚର୍ଚ୍ଚାରେ ଗୋଟେ ରିସେପସନ୍ ପାର୍ଟି, ଯେଉଁଠି ବର କନ୍ୟା ସିଟ୍ରେ ସେମାନେ ନୁହନ୍ତି, ବରଂ ବସିଥିଲେ ତାଙ୍କ ବାପା ମା ଏବଂ ଭୋଜିକୁ ଆସିଥିବା ଅତିଥି ମଧ୍ୟ ବର କନ୍ୟା ବଦଳରେ ସେମାନଙ୍କୁ ଗିଫ୍ଟ, ଖାମ୍ ଆଦି ଦେଇ ଯାଉଥିଲେ। ଆପଣଙ୍କୁ ଏହା ଶୁଣି ବିଶ୍ୱାସ ହେଉନଥିବ ନିଶ୍ଚୟ, ହେଲେ ଆପଣ ନିଜ ଆଖିରେ ଦେଖନ୍ତୁ। ଦେଖନ୍ତୁ କେମିତି ଷ୍ଟେଜ୍ ଉପରେ ବର କନ୍ୟା ନାହାନ୍ତି, ହେଲେ ଗେଷ୍ଟମାନେ ଷ୍ଟେଜ୍ ଉପରକୁ ଯାଉଛନ୍ତି ଆଉ ସାଙ୍ଗରେ ଆଣିଥିବା ଉପହାର ଦେଇ ଭୋଜି ଖାଇ ଫେରୁଛନ୍ତି। ତେବେ କ'ଣ ବା ଆଉ କରିବେ, ପରିସ୍ଥିତି ହିଁ ସେମିତି ଥିଲା ଯେ ବାପା ମା ଦୁଇ ଜଣ ବାଧ୍ୟ ହେଲେ ବର କନ୍ୟା ସିଟ୍ରେ ବସି ପାର୍ଟିକୁ ମ୍ୟାନେଜ୍ କରିବେ। ଆଜ୍ଞା, ଏସବୁ ହେଇଛି ଇଣ୍ଡିଗୋ ବିମାନ ପାଇଁ। ଇଣ୍ଡିଗୋ ଏୟାରଲାଇନ୍ସରେ ଦେଶବ୍ୟାପୀ କର୍ମଚାରୀ ଅଭାବ ଯୋଗୁଁ ବୁଧବାର ଦିନ ବ୍ୟାପକ ବିମାନ ଉଡ଼ାଣ ବାତିଲ ହୋଇଥିଲା, ଯାହାର ପରିଣାମ ସ୍ୱରୂପ କର୍ଣ୍ଣାଟକ ହୁବଲିରେ ଏକ ଅସାଧାରଣ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠାରେ ଏକ ବିବାହ ରିସେପସନ୍ ଉତ୍ସବ ଭର୍ଚୁଆଲ ଭାବରେ କରିବାକୁ ପଡ଼ିଥିଲା। ତେବେ ବାସ୍ତବରେ ଘଟଣା ଥିଲା କିଛି ଏହିପରି। ବେଙ୍ଗାଲୁରୁରେ ଉଭୟ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା ହୁବଲିର ମେଧା ଏବଂ ଭୁବନେଶ୍ୱରର ସଙ୍ଗମ ଦାସ ନଭେମ୍ବର 23ରେ ଭୁବନେଶ୍ୱରରେ ବିବାହ କରିଥିଲେ। ତେବେ ସେମାନଙ୍କର ରିସେପସନ୍ ପାର୍ଟି ଡିସେମ୍ବରରେ ହୁବଲିର ଗୁଜରାଟ ଭବନରେ ଧାର୍ଯ୍ୟ କରାଯାଇଥିଲା ଆଉ ଏଥିପାଇଁ ସବୁ ପ୍ରସ୍ତୁତି ବି ସରିଥିଲା। ତେବେ ଏହି ଦମ୍ପତି ନିଜ ସମ୍ପର୍କୀୟମାନଙ୍କ ସହିତ ଭୁବନେଶ୍ୱର, ବେଙ୍ଗାଲୁରୁ, ହୁବଲି ରୁଟ୍ରେ ଟିକେଟ୍ ବୁକ୍ କରିଥିଲେ। କିନ୍ତୁ ସକାଳଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାରମ୍ବାର ଇଣ୍ଡିଗୋ ଫ୍ଲାଇଟ୍ ବିଳମ୍ବ ହେବା ଫଳରେ ପାଇଲଟ ଅଭାବରୁ ଟିକେଟ୍ ବାତିଲ ହୋଇଥିଲା। ଶେଷରେ ବାଧ୍ୟ ହୋଇ ରିସେପସନ୍ ପାର୍ଟିକୁ ଭର୍ଚୁଆଲ ଭାବରେ କରାଗଲା, ଯେଉଁଥିପାଇଁ ଉଭୟ ବରକନ୍ୟା ମେଧା ଓ ସଙ୍ଗମ ଭୁବନେଶ୍ୱରରେ ରହି ଭର୍ଚୁଆଲ ଭାବରେ ସେଠାରେ ଉପସ୍ଥିତ ରହିଥିଲେ। ଆଉ କର୍ଣ୍ଣାଟକ ହୁବଲିରେ ରିସେପସନ୍ ପାର୍ଟିକୁ ଆସୁଥିବା ଲୋକ ସେମାନଙ୍କୁ ଭର୍ଚୁଆଲି ଆଶୀର୍ବାଦ ଦେଇ ଭୋଜି ଖାଇ ଯାଉଥିଲେ। ତେବେ ଏମାନଙ୍କର ଏହି ନିଆରା ରିସେପସନ୍ ପାର୍ଟିକୁ ନେଇ ଏବେ ଚାରିଆଡ଼େ ଖୁବ୍ ଚର୍ଚ୍ଚା। ଏବେ ସୋସିଆଲ ମିଡିଆରେ କେବଳ ଏମାନଙ୍କ ରିସେପସନ୍ ପାର୍ଟିର ଫଟୋ ଆଉ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।